ଆବାସ ଯୋଜନା ଅଧୀନରେ ପକ୍କା ଘର ପାଇବାର ସ୍ୱପ୍ନ ଦେଖିଥାନ୍ତି ଅନେକ ଗରିବ ଲୋକ। କିନ୍ତୁ ଘର ସମ୍ପୂର୍ଣ୍ଣ ହେବ ନା ନାହିଁ ତାହା ସେମାନଙ୍କୁ ଅଜଣା। କାରଣ ଘର ନିର୍ମାଣରେ ବଡ଼ ବାଧକ ସାଜୁଛି କଞ୍ଚାମାଲର ଅଭାବ। ଏଭଳି ସମସ୍ୟା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଡେଙ୍ଗପଦର ଗାଁରେ। ଏହି ଗାଁରେ ଘର ନିର୍ମାଣ ପାଇଁ ସହଜରେ ମିଳୁନି ବାଲି କି ଗୋଡ଼ି। ଯଦି ମିଳୁଛି, ତେବେ ଅଧିକ ଦାମରେ କିଣିବାକୁ ପଡୁଥିବାର ଅଭିଯୋଗ କରିଛନ୍ତି ଆବାସ ହିତାଧିକାରୀ। ଫଳରେ ସରକାରୀ ସହାୟତା ରାଶିରେ ଘର କାମ ସମ୍ପୂର୍ଣ୍ଣ କରିବା ହିତାଧିକାରୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ଘର ବର୍ଷେ ଚିଲରା ହେଲାଣି, ଘର ତିଆରି କରିପାରୁନୁ ଆମେ। କାହିଁକି ଆଜିକାଲି ଯେଉଁ ରେଟ୍ରେ କଞ୍ଚା ଜିନିଷ ଯେଉଁ ରେଟ୍ରେ ଏବେ ବଢ଼ି ଚାଲିଛି, ରୋଡ଼, ସିମେଣ୍ଟ, ବାଲି, ଇଟା, ଏ ଯେଉଁ ରେଟ୍ ହେଉଛି, ରୋଡ଼ ରେଟ୍ ଯୋଗୁଁ ଆମେ ଘର ବାନ୍ଧି ପାରୁନୁ। କାହିଁକି ବୋଇଲେ ଆମକୁ ପ୍ରଶାସନ ତରଫରୁ ଆମକୁ ଟିକେ ସାହାଯ୍ୟ ସହଯୋଗ ହେଇଥିଲେ ଆମେ ଘର ବାନ୍ଧି ପାରିଥାନ୍ତୁ। ରେଟ୍ ସରକାର ତ ଲକ୍ଷେ 30 ଦେଇଛନ୍ତି, ହେଲେ ଲକ୍ଷେ 30ରେ କିଏ ଘର ବାନ୍ଧି ପାରିବେ କି?
ଆମେ କୁଲିଭୂତି ମଜିଆର ଲୋକ, କୁଲି କରି ଖାଇବା ଲୋକ ଆମେ। ହେଲେ ଦେଖୁଛନ୍ତି ଆପଣ ଇଟା ରେଟ୍, ବାଲି ରେଟ୍। ଇଟା କହିବାକୁ ଗଲେ ଆମର 6500, 7000 ପଡ଼ିଗଲାଣି। ତାପରେ ଦେଖିବ ଗୋଡ଼ି ରେଟ୍ଟା, ସେଟା 7000। ବାଲି ଦେଖିବେ ଆପଣ, ସେଟା ଗୋଟେ 3000 ଟଙ୍କା। ମାନେ କ'ଣ କରିହେବ? ସରକାର ଏବେ ଯୋଉଟା ଦଉଛନ୍ତି ସେଥିରେ କୌଣସି ହବ ନାହିଁ। ସରକାରକୁ ମୁଁ ଅନୁରୋଧ କରୁଛି, ବାଲି, ଗୋଡ଼ି, ଇଟା ଏ ଯାକ ଯୋଗାଇ ଦେବେ ବୋଲି।
ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ଘର କାମ ସରିବ ନା ନାହିଁ ଚିନ୍ତାରେ ରହିଛନ୍ତି ହିତାଧିକାରୀ। ତେଣୁ ଏ ସମସ୍ୟା ସମ୍ପର୍କରେ ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବା ସହିତ ହିତାଧିକାରୀଙ୍କୁ ସୁବିଧାରେ କଞ୍ଚାମାଲ ଯୋଗାଇ ଦିଆଯିବା ନେଇ ଆଶ୍ୱାସନା ଦେଇଛନ୍ତି ଜିଲ୍ଲାପାଳ।
ଗୋଟେ ଅଭିଯୋଗ ବି ଆସିଥିଲା, ଆମର ସବ୍ କଲେକ୍ଟରଙ୍କ ଟିମ୍ ଯାଇକି ବି ଚଢ଼ାଉ କରିଥିଲେ और ପରବର୍ତ୍ତୀ ମୁହୂର୍ତ୍ତରେ ବି ସରପ୍ରାଇଜ ସେଠି ଚଢ଼ାଉ କରିବ। और जो ଯେତେ ଆମର ବାଲିରେ ସୋର୍ସ ଅଛି, ତାର DSR ହେଇକି ଆମର ଗୁଡ଼ାଏ ଯେଉଁ ସିଆ ମାନେ ଇନଭାରମେଣ୍ଟାଲ କ୍ଲିୟରାନ୍ସ ଆପ୍ରୁଭାଲ ପାଇଁ ପଡ଼ିଛି। ତ ଏସବୁ ଆମେ ଆମର ଚେଷ୍ଟା ରହୁଛି କି ମ୍ୟାକ୍ସିମମ୍ ସୋର୍ସ ଆମର ଅପରେସନାଲାଇଜ ହେବ और ବାଲିରେ ଯେଉଁ ଅସୁବିଧା ହେଉଛି ୟା ଇଲିଗାଲି ଯେଉଁ ବ୍ୟବହାର ହେଉଛି, ସେଟା ରୋକିବା ପାଇଁ ଚେଷ୍ଟା ରହୁଛି।
କେବଳ ଘୋଷଣା କି ପ୍ରତିଶ୍ରୁତି ନୁହେଁ, ବରଂ ହିତାଧିକାରୀମାନେ ପ୍ରକୃତରେ ସରକାରୀ ଯୋଜନାର ଲାଭ ଉଠାଇ ପାରୁଛନ୍ତି ନା ନାହିଁ ସେ ନେଇ ପ୍ରଶାସନ ପକ୍ଷରୁ ତଦାରଖ କରିବା ସହ ପଦକ୍ଷେପ ନେବା ନିହାତି ଜରୁରୀ। କୋରାପୁଟରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।